ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଶିଳାନ୍ୟାସ। ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀ ଏଠାରେ ସମ୍ପୂର୍ଣ୍ଣ ମାଗଣାରେ ରହି ଶିକ୍ଷା ଗ୍ରହଣ କରିବେ। ଏଠାରେ ଅତ୍ୟାଧୁନିକ ପଦ୍ଧତିରେ ପାଠ ପଢ଼ାଯିବ। ଅନୁଗୁଳ ନାଲକୋ ନଗରର ବିର୍ସା ମୁଣ୍ଡା ପାର୍କରେ ବିର୍ସା ମୁଣ୍ଡାଙ୍କର 146ତମ ଜୟନ୍ତୀ ପାଳିତ ହୋଇଯାଇଛି। ନାଲକୋ ଅନୁସୂଚିତ ଜାତି ଓ ଜନଜାତି ସଂଘ ପକ୍ଷରୁ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅମ୍ବିକା ପ୍ରସାଦ ପଣ୍ଡା ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ 4 ଦିନ ଧରି ବିର୍ସା ମୁଣ୍ଡା ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେଉଛି। ଜଙ୍ଗଲ ଭିତରେ ଚାଲିଛି ଦେଶୀ ମଦ ତିଆରି। ଝାରସୁଗୁଡ଼ା ଜିଲ୍ଲାର ବାରପାଟ ଜଙ୍ଗଲରେ ଚଢ଼ାଉ କରି 90 ବସ୍ତା ମହୁଲ ପୋଚ ନଷ୍ଟ କରିବା ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଏହି ଜଙ୍ଗଲରେ ମଦ ପ୍ରସ୍ତୁତ ହୋଇ ରାଜ୍ୟ ବାହାରକୁ ଚାଲାଣ ହୋଇଥାଏ। ଏହି କାମରେ ଶତାଧିକ ମାଫିଆ ସାମିଲ ଅଛନ୍ତି। ବାରମ୍ବାର ଅଭିଯୋଗ ପରେ ଅବକାରୀ ଚଢ଼ାଉ ହୋଇଛି। କଟକର ଆଶ୍ରୟ ଦି ସେଲ୍ଟର ଅନୁଷ୍ଠାନରେ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦିକା ସୁଜାତା ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସିଡିଏମ୍ଓ ଦେବବ୍ରତ ଛୋଟରାୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, କୌତୁକ ପୋଷାକ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପ୍ରେମାଇସେସ୍ ଭିତରେ ପିଲାମାନେ ଯେତେ ଖୁସି ହେଇପାରିଲେ, ଯିଏ ଡ୍ରଇଂ କଲା, ଯିଏ ନାଚ କଲା, ଯିଏ ମାନେ ଗେମ୍ ସ୍ପୋର୍ଟସ୍ ହେଲେ, ଗିଫ୍ଟ ହେରିକା ପାଇଲେ, ଖାଇବା ପିଇବା। ଟିକେ ଆଜି ବହୁତ ଦିନ ପରେ ପିଲାମାନେ ଟିକେ ଖୁସି ହେବାର ସୁଯୋଗ ପାଇଛନ୍ତି। ଆମର ତ ମାନେ ଡେ କେୟାରରେ ଅଛନ୍ତି ପିଲା ଅଳ୍ପ, କିନ୍ତୁ ଆମ ରେସିଡେନ୍ସିଆଲ ସ୍କୁଲ 112 ପିଲା। ବର୍ତ୍ତମାନ ମଧ୍ୟ ଆମେ ପିଲା ଯେହେତୁ କରୋନା ଟାଇମ୍ରୁ ପଳେଇଛନ୍ତି, ବର୍ତ୍ତମାନ 60 ପିଲା ଅଛନ୍ତି।
ବର୍ତ୍ତମାନ ଆମର ଆଶ୍ରୟ ସେଣ୍ଟରଟା ତିନିଟା ଭାଗେ ବିଭକ୍ତ: School for MR, school for autism, school for CP। ଏମ୍ଆର୍ରେ 112 ପିଲା, ଅଟିଜିମ୍ରେ 33 ପିଲା, ସିପିରେ ହେଲା 36 ପିଲା। ଆଉ ଆମର ଗୋଟେ ଅଛି ଆର୍ଲି ଇଣ୍ଟରଭେନସନ୍ ପ୍ରୋଗ୍ରାମ୍, ତାତେ ମୋର 90 ପିଲା। ବର୍ତ୍ତମାନ କରୋନା ପାଇଁ କିଛି CCI ପିଲା ଅଛି, ମାନେ ଯେଉଁ ପିଲାମାନଙ୍କର ବାପା ମା ନାହିଁ, ଅର୍ଫାନ୍ ଡେଷ୍ଟିଚ୍ୟୁଟ୍ ପିଲା 60 ଜଣ ଅଛନ୍ତି। ପିଲାମାନେ ଆଜି 2 ବର୍ଷ କାଳ କୌଣସି ପ୍ରକାର ଆନନ୍ଦ ଉତ୍ସବ କରିପାରିନାହାନ୍ତି। ତାଙ୍କ ପାଇଁ ଆଜି ଗୋଟେ ଦିନ ଯେଉଁମାନେ ସମସ୍ତେ ଏକ ସାଙ୍ଗରେ ମିଶିକି ଖେଳ ଧୁଲ କରିକି ଆନନ୍ଦ ପାଇବା ପାଇଁ ଆମେ ଏଇ ପ୍ରୋଗ୍ରାମ୍ କରିଛୁ।
ପୁରୀ ଜିଲ୍ଲା ନୟାହାଟଠାରେ ଏକ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କ ପରିବାର ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଦୁଇଚକିଆ ଯାନର ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ଉଭୟ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଉଚିତ। ହେଲମେଟ୍ର ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ।